ନଇଁଗଲେଣି ଟିକେ। ଧରିଥିବେ ଯଦି ଧୈର୍ଯ୍ୟ, ରାତିରେ ଉଇଁବ ସୂର୍ଯ୍ୟ। କିଏ କହିଥିଲେ ଜଣା ନାହିଁ, କିନ୍ତୁ ଆପଣମାନଙ୍କ ଧୈର୍ଯ୍ୟ ଶକ୍ତି ଦେଖି ଜଣାପଡ଼ୁଛି ଯେ ଆପଣଙ୍କ ପାଖରେ ହିଁ ସୂର୍ଯ୍ୟ ଉଇଁବ କଟକ ସଦରରେ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବାବୁନି ଚନ୍ଦ୍ରସାରଥୀ, ଆପଣଙ୍କ ପ୍ରିୟ ବିଧାୟକ ସାନ ଭାଇ, କୋଉ କୋଉ ପଦୁଟେ ମିଛ କଥା କହିଲେ। ସେ କହିଲେ ଯେ ଆମେ ବସିଥିଲୁ, ଆମେ ଆଲୋଚନା କଲୁ, ଭାବିଲୁ ଏବଂ ତାପରେ କୁନାଇଙ୍କୁ ଫୋନ୍ କଲୁ, ତାଙ୍କୁ ପଚାରିଲୁ ଏବଂ ସିଏ କହିଲେ ହଁ। ଏମିତି କିଛି କଥା ହେଇନାହିଁ। ସିଏ ଫୋନ୍ କରି ମୋତେ କହିଲେ, ଆମେ ସମସ୍ତେ ମିଶିକି ଭାବିଛୁ, ସଂକଳ୍ପିତ ହେଇଛୁ ଯେ ଆପଣ ସଭାପତି ହେବେ, କ'ଣ କହୁଛନ୍ତି? ମୁଁ କହିଲି, କ'ଣ କହିବା ଉଚିତ? ନା, ଆପଣ ତ ହଁ କହିବେ, ରହିଲି, ପଛରେ କଥା ହେବି। ଇଏ ହେଉଛି ତା ଭିତରର କଥା। ମୋତେ ବିଲକୁଲ ମୋ ସହମତି ନାହିଁ। ଏ କଥା କାହିଁକି ହେଲା? ଏ କଥା ହେଲା ଯେ ବାବୁନି ବାବୁଙ୍କର ଗୋଟେ ଅଧିକାର ଅଛି ଯେ ମୋ ବଡ଼ ଭାଇକୁ ମୁଁ ଗୋଟେ କଥା କହିବି, ସେ କଥାଟି ଶୁଣିବେ। ଯେମିତି ଅଧିକାର ଅଛି, ଯେତିକି ଯେଉଁମାନେ କରିଛନ୍ତି, ଉଲ୍ଲାସ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସଞ୍ଚାଳନ କରୁଥିଲେ ମଞ୍ଚ, ସେ ପ୍ରକୃତରେ ଏଇ ସମଗ୍ର ଘଟଣାଟିର ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁଟା କହୁଛନ୍ତି ସେ ହିଁ କରିଛି ଏବଂ ଅନ୍ୟ ଯେଉଁମାନେ ବି କାମ କରିଛନ୍ତି, ଯାହା କୁହା ହେଉଥିଲା, ଟଙ୍କା ତ ସମସ୍ତେ ନେବେ, କିନ୍ତୁ ହୃଦୟକୁ ଫେଣ୍ଟି ଦେଇକି, ଘାଣ୍ଟି ଦେଇକି ବାଣ୍ଟି ଦେବାର ଯେଉଁ ମୋହ, ତାହା ଏମାନେ କରିଛନ୍ତି ବୋଲି 10 ଦିନରେ କାର୍ଯ୍ୟକ୍ରମ ସଫଳ ହେଲା। ଆଙ୍କ ଉଦ୍ଦେଶ୍ୟରେ ତାଳି ମାରନ୍ତୁ ଆଜ୍ଞା, ଏ କିଛି ଛୋଟିଆ କଥା ନୁହେଁ। ଏବଂ ଯେଉଁ ଭାଇଟି ମଝିରେ ମଝିରେ ବାଣ ଫୁଟଉଛନ୍ତି, ସିଏ ମଧ୍ୟ କହୁଛନ୍ତି ଯେ ରାତି 11ଟା ପରେ କି ମିଟିଂ ହେଉଛି ୟାଙ୍କର? ତେଣୁ ଦି ଚାରିଟା ବାଣ ଫୁଟେଇଲେ, ଚୁପ୍ ହେଇକି ବସିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାଙ୍କ ଉଦ୍ଦେଶ୍ୟରେ ତାଳି ମାରନ୍ତୁ। ଆଉ ଜଣେ ଭାଇ ଅଛନ୍ତି, ସେଇଠୁ ଏତିକି ଆସିଲା ଭିତରେ ଏଇ ଆମ କଟକ ସଦରର ଯେଉଁ ଆମେ ଆନ୍ଥେମ୍ କରିଛୁ, ଯେଉଁ ଗୀତଟି କରିଛୁ, ତାକୁ ମଧ୍ୟ ବଜେଇ ଦେଉଛନ୍ତି। ଯେତିକି ବାଜୁଛି ତାହା ଆପଣଙ୍କ ଭିତରେ ପଶିବ। ତାଙ୍କ ଉଦ୍ଦେଶ୍ୟରେ ତାଳି ମାରନ୍ତୁ। ତାଳି, ହଁ, ତାଳି। ଶୁଣନ୍ତୁ, ଇଏ କଥା ହେଉଛି, ମୁଁ କାହିଁ କହୁଛି, ମୁଁ କହେ ନାହିଁ ଯେ ଆପଣ କହିଲି କରତାଳି ଦେବାକୁ, କାହିଁକିନା ଓଡ଼ିଆ ଭାବରେ ଆଉ କୋଉ ତାଳି ମୁଁ ଜାଣିନି। ପିଠି ତାଳି, ମୁଣ୍ଡ ତାଳି, ଗୋଡ଼ ତାଳି ଆମେ ଜାଣିନୁ, ଆମେ କେବଳ ତାଳି ଜାଣିଛୁ। ତେଣୁ ସେଇ ତାଳିଟି ଜାରି ରଖନ୍ତୁ। ଅନନ୍ୟ ମଞ୍ଚ, ଅଦ୍ଭୁତ ମଞ୍ଚ ବୋଲି ଏ କଥା କହିବି ମୁଁ ନିଶ୍ଚିତ ଭାବରେ। କାହିଁକି ନା ଯାହା ପ୍ରଥମ ବର୍ଷ ଦେଖାଗଲା, ଇଏ ହେଉଛି ଦେଉଳର ମୁଖଶାଳା ବନ୍ଧୁଏ। ଯଦି ମୁଖଶାଳା ଏହା, ତାହେଲେ ଦେଉଳ କେମିତି ହବ? ଦେଉଳ ତିଆରି କରିବାକୁ ବଇନା ଦେଇ ଦେଇଛି ବାବୁନି। ତେଣୁ ସିଏ ମହାନ ପୌରାଣିକ ନାଟକ ବାବୁନି ଦେଇଛି ବଇନା। କ'ଣ ପାଇଁ ନା ବଡ଼ ଦେଉଳ ତିଆରି ହବ। ସେ ଦେଉଳ କ'ଣ? ସାଂସ୍କୃତିକ ଦେଉଳ, ସାମାଜିକ ଦେଉଳ। ସେ ଦେଉଳ ଏଡ଼େ ବଡ଼ ହବ ଯେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଏଜି ଛକରୁ ବି ସେ ଦେଉଳ ଦିଶିବ। ତାହେଲେ ନା ହେଲା କଥା। ଯେପର୍ଯ୍ୟନ୍ତ ଆପଣଙ୍କ ସାହାଯ୍ୟ ସହଯୋଗ, ଭଲ ପାଇବା, କାଖେଇବା, କୋଳେଇବା, ମୁଣ୍ଡେଇବା, କୁଣ୍ଢେଇବା ଅଛି କଟକ ସଦରର ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ମା ମାନେ, ମାଉସୀମାନେ, ଇଏ କଥା ସମ୍ଭବ ହବ। ଦିଶିଲାଣି, ସିନ୍ଦୁରା ଫାଟିଛି, ସୂର୍ଯ୍ୟ ଉଇଁବେ ଉଇଁବେ, ମେଘମାନେ ତାଙ୍କ ବାଟରେ ଲୁଚିଲେଣି। ତେଣୁ ଇଏ ଯେଉଁ ସିନ୍ଦୁରା ଫାଟିଲା, ଇଏ ଯେଉଁ ବର୍ଷାକୁ ଅପେକ୍ଷା କରି ଚାତକ ଭଳିଆ ବସିଥିବା ଆମେମାନେ କଟକ ସଦରବାସୀମାନେ ଟୋପାଏ ବର୍ଷା ଜଳ ପକେଇକି ଚନ୍ଦ୍ର ସାରଥୀ ଏଠି ଦେଖେଇଦେଲେ ଯେ ଆଗାମୀକାଲି ଘଡ଼ଘଡ଼ି ସହିତ ମୂଷଳଧାରରେ ବର୍ଷା ହବ। ଯଦି ଆପଣ ସେ ବର୍ଷାରେ ଭିଜିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ଲୋକକୁ ଜାବୁଡ଼ି ଧରିକି ବସିଥାନ୍ତୁ, ଖସିବାକୁ ଦିଅନ୍ତୁ ନାହିଁ। ବନ୍ଧୁ, ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି। 344 ଏକର ଜାଗାରେ ଖୋଜିବାକୁ ସମୟ ଗଲା ତାଙ୍କୁ, କିନ୍ତୁ ଥରେ ଖୋଜା ହେଇଗଲେ ନା ଆଉ ଇଏ ହଜିବ ନାହିଁ। ମୁଁ ନିଶ୍ଚିତ ଭାବରେ ଏକଥା ଆଗାମୀ ବର୍ଷ ଯଦି ଜଗନ୍ନାଥ ବଞ୍ଚେଇକି ରଖିଲେ, କାରଣ ଏ କୋଭିଡ ପିରିୟଡ଼ ପରେ କିଏ କେତେବେଳେ କେମିତି ଅଛ ଆଉ ପଚାରୁନାହାନ୍ତି, ଅଛ କି ନାହିଁ ପଚାରୁଛନ୍ତି। ସେ ସମୟରେ ଆଗାମୀ ବର୍ଷ କ'ଣ ହବ ଜଣା ନାହିଁ, କିନ୍ତୁ ଇଏ ମଞ୍ଚ ଆହୁରି ଭବ୍ୟ ହବ, ଆହୁରି ସୁନ୍ଦର ହବ ଏବଂ ଆହୁରି ସଂଖ୍ୟାରେ ଆଜି 30-40 ହଜାରରୁ କମ୍ ଲୋକ ହୋଇନଥିବେ ଯେଉଁମାନେ ବସିଛନ୍ତି, ଯେଉଁମାନେ ଫ୍ଲୋଟିଂ କ୍ରାଉଡ୍ ଯେଉଁଟା କହନ୍ତି, ଯେଉଁମାନେ ଆସୁଛନ୍ତି, ଯାଉଛନ୍ତି, କିଣାବିକା କରୁଛନ୍ତି, ତାଙ୍କ ସଂଖ୍ୟା ମିଶାଇଲେ ଆହୁରି ଅଧିକା ବୋଧେ ହେବେ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା କେବଳ କହିବାକୁ ଚାହିଁବି ବନ୍ଧୁ, ଯେ ଆଶାଟେ ମନରେ ଥିଲେ, ସ୍ୱପ୍ନଟେ ମନରେ ଥିଲେ ସେ କଥା କରିହବ। କଥା ଛଳରେ କହୁ କହୁ ବଡ଼ ଭାଇ ଦୁଇ ଜଣ ଏଠି ଅଳ୍ପ ଅଳ୍ପ କଥା କହିଲେ, ଦେବ ଭାଇନା କହିଲେ, ଅଶୋକ ଭାଇନା କହିଲେ। ସେମାନେ ପ୍ରକୃତ ଅର୍ଥରେ ମୋ ବଡ଼ ଭାଇ, ଛୁଆବେଳୁ ଦେଖୁଛନ୍ତି ଆମମାନେ। ସେ ଯେଉଁ କଥାଟି କହିଲେ, ଇଏ ଯେଉଁ ମୁଖ୍ୟମନ୍ତ୍ରୀକୁ ଆମେ ପାଇଛୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, କୋଉଠି ନା କୋଉଠି ସ୍ୱପ୍ନ ଗୁଡ଼ାକ ଦେଖିକି କେମିତି ସ୍ୱପ୍ନ ସମସ୍ତେ ଦେଖନ୍ତି, ଆମେ ବି ଦେଖୁ ପ୍ରତ୍ୟେକ ଦିନ ସ୍ୱପ୍ନ, ସେ ସ୍ୱପ୍ନ ସାକାର ହୁଏ ନାହିଁ, କାରଣ ତା ପଛରେ ମନୋବୃତ୍ତି, ବଚନବଦ୍ଧତା ନଥାଏ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ କଥାଟି ଅଛି ବୋଲି ଓଡ଼ିଶା ଆଜି ଆଗ ଧାଡ଼ିରେ, ଚିହ୍ନିବାରେ ଆଉ କେହି ଭୁଲ କରୁନାହାନ୍ତି। କେଡ଼େ କଥା, ସେଇ ପ୍ରଗତି ରଥର ସାରଥୀ ହେଇକି ସେ ଯେତେବେଳେ ଏତେ କାମ କରିଛନ୍ତି, ତାଙ୍କ ସାରଥୀର ସାରଥୀ ଚନ୍ଦ୍ର ସାରଥୀ କାହିଁକି ସେ କାମ କରିବେ ନାହିଁ? ତେଣୁ ସିଏ ମଧ୍ୟ ତାଙ୍କ ଅଞ୍ଚଳକୁ, କଟକ ସଦରକୁ ସବୁଠୁ ଆଗରେ ଥୋଇବାର ପରିକଳ୍ପନା କରିଛନ୍ତି। ଜଗନ୍ନାଥ ଆପଣମାନଙ୍କର ଆଶୀର୍ବାଦ ପ୍ରାପ୍ତ ହଉ, ସେ ଆଗକୁ ଯାଆନ୍ତୁ। ଯେତେବେଳେ ଧର୍ମବକ ପଚାରିଦେଲା ପ୍ରଶ୍ନ ଯୁଧିଷ୍ଠିରଙ୍କୁ, କହିଲା କିମାଶ୍ଚର୍ଯ୍ୟ, ମାନେ ଆଶ୍ଚର୍ଯ୍ୟ କଥା କ'ଣ ଇଏ ପୃଥିବୀର? ତହୁଁ ସିଏ ଗୋଟେ ପଦୁଟେ କଥା ତା ଭିତରେ କହିଲେ ଯେ ଅହନ୍ୟ ହିରି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର ଶେଷା ଜିନ୍ତୁମ୍ ଇଚ୍ଛନ୍ତି କିମାଶ୍ଚର୍ଯ୍ୟ ମତମ ପର। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ମରିକି ଯମ ମନ୍ଦିରକୁ ଯାଉଛି। ଯିଏ ବଞ୍ଚିଛନ୍ତି ସିଏ କହୁଛନ୍ତି, ଆଲୋ ମୋ ବୋଉ, ମୁଁ ସବୁଦିନ ବଞ୍ଚିଥାନ୍ତି କି? କିନ୍ତୁ ବନ୍ଧୁ, ସେଇଠୁ ଧର୍ମବକ ଖୁସି ହେଇକି ତାର ସବୁ ଭାଇକୁ ବଞ୍ଚେଇ ଦେଲା। ମୁଁ ଧର୍ମବକ ହେଇଥିଲେ ଭିଡ଼ିକିନା ଦିଟା ଜାବଡ଼ା ଦେଇଥାନ୍ତି। ଆରେ ବାବୁ, ଆଶା ପଳେଇଲା ତ ଆଉ ରହିଲା କ'ଣ? ମୁଁ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଭାବିବି କାଲି ମୋର କ'ଣ ହବ, ତାହେଲେ ତ କିଛି କଥା ମୋର ହେଇପାରିବ ନାହିଁ ଜୀବନରେ। ଯଦି ଚନ୍ଦ୍ରସାରଥୀ ମହୋଦୟ ଭାବିବେ ଯେ ରେ ଆଗାମୀକାଲି ମୁଁ ଥିବି ନଥିବି, ଏଡ଼େ ବଡ଼ ଗୋଟେ କଥାଟେ କରିବି କାହିଁକି, ତାହେଲେ ତ ଏମିତିଆ ଗୋଟାଏ ଏଡ଼େ ବଡ଼ ସ୍ୱପ୍ନ ସାକାର ହେଇନଥାନ୍ତା। ତେଣୁ ଇଏ ସ୍ୱପ୍ନ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଏ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସଫଳ ହେଇଛି। ଆପଣମାନଙ୍କର ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ମମତାରେ ପରିପୂର୍ଣ୍ଣ ଏ ମଞ୍ଚ ଆଜି ମୁଗ୍ଧ। ସଙ୍ଗୀତ ସାହିତ୍ୟ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ, ଯାର ସଙ୍ଗୀତ ସାହିତ୍ୟ କଳାରେ ସାଧନା ନାହିଁ, ମନୋବୃତ୍ତି ନାହିଁ, ତାର ସିଂହ ଏବଂ ଲାଞ୍ଜ ନଥିଲେ ମଧ୍ୟ ସେ ପଶୁ ସହିତ ତୁଳନୀୟ କହିଲା। ଆଜି କଟକ ସଦରବାସୀ ପ୍ରତିପାଦିତ କଲେ ଯେ ସେମାନେ ହେଉଛନ୍ତି ମଣିଷ କେବଳ ନୁହେଁ, ସେମାନେ ହେଉଛନ୍ତି ବହୁତ ଭଲ ମଣିଷ। କାହିଁକିନା ସଙ୍ଗୀତ ସାହିତ୍ୟ କଳା ପରମ୍ପରାକୁ ଏ ମଞ୍ଚରେ ଆପଣମାନେ ବଞ୍ଚେଇକି ରଖିଲେ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଚଲାପଥ ଆପଣଙ୍କର କୁସୁମିତ ହେଉ। ଏବଂ ମୁଁ ପୁଣି ଥରେ ସେ କଥା କହିବି, ନମସ୍ତେ। ଇଏ କାର୍ଯ୍ୟକ୍ରମ ଦେଖି, ଇଏ କାର୍ଯ୍ୟକ୍ରମ ସାଙ୍ଗରେ ମିଶି ମହାନଦୀ ତଟୋତ୍ସବ ଦେଖି ଖୁସିରେ ରୁହନ୍ତୁ ସମସ୍ତେ। ଏଥିସହିତ ଆଜି ପାଇଁ ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଜୟ ଜଗନ୍ନାଥ।